ବଡ଼ ବଡ଼ ନେତା ଅଛନ୍ତି। ପଶ୍ଚିମ ଓଡ଼ିଶାର ନେତା ନୁହେଁ।
କୋଉ ସାଇଡ୍ର ନେତା?
କୋଉ ସାଇଡ୍? କୋଷ୍ଟାଲ ବେଲ୍ଟର ନେତା, ଆଉ କ'ଣ?
Coastal belt.
ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି?
ଆପଣ ଏତେ କନଫିଡେଣ୍ଟ?
ପ୍ରଭାବଶାଳୀ ନେତା।
ସାର୍, ଆପଣ ଏତେ କନଫିଡେଣ୍ଟ କେମିତି କହୁଛନ୍ତି?
କନଫିଡେଣ୍ଟଲି ଜଣା ପଡ଼ିଯାଉଛି କଥା। ଆପଣ ଦେଖନ୍ତୁ, ଯେତେ ମାନେ ଏଠି ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିପାରୁଛୁ ଯେ ଏଠି ଆକ୍ଚୁଆଲି କ'ଣ ସେଠି ଚାଲିଛି। ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା। ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସରେ ଲଗାଉଛନ୍ତି, ଯେଉଁ ଆପଣଙ୍କ ଇଲେକ୍ସନରେ ଲଗାଉଛନ୍ତି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି।
କିଏ ମାରିଛି?
ସେଟା ତ ମୁଁ ଠିକ ଭାବରେ କହିପାରିବି ନା କିଏ ମାରିଛି, କିନ୍ତୁ ତଥାପି ବି ମଧ୍ୟ ପଲିଟିକାଲି ତାଙ୍କୁ କରାଯାଇଛି, ବିଜନେସ୍ ହିସାବରେ ବି କରାଯାଇଛି ଦୁଇ ଆଡ଼ୁ। କାହିଁକି ନା ସେଠି ବିଜନେସ୍ ଯେଉଁ ହିସାବରେ ଚାଲିଥିଲା, ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡର କରି।
ପଲିଟିକାଲ ଦଳର?
ତାଙ୍କ ନିଜ ଦଳର, ସେଇ ବିଜେଡି ଦଳର।
ବିଜେଡି ଲୋକମାନେ?
ହଁ, ସେଠି ସମ୍ପୃକ୍ତ ଅଛନ୍ତି, ବିଜନେସରେ ଅଛନ୍ତି। ଆପଣଙ୍କର ପଲିଟିକାଲି ତାଙ୍କର ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ, ସେ ଜାଗାରେ ଯାଇକରି ଅଧିକାର କରିବା ପାଇଁ ସେଠି ସେମାନେ ଏଇ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି।
ନେତା ନା ବଡ ନେତା?
ବଡ଼ ନେତା, ବଡ଼ ବଡ଼ ନେତା ଅଛନ୍ତି। ପଶ୍ଚିମ ଓଡ଼ିଶାର ନେତା ନୁହେଁ।
ଆପଣ କନଫିଡେନ୍ସ?
କୋଉ ସାଇଡ୍ର ନେତା?
କୋଉ ସାଇଡ୍? କୋଷ୍ଟାଲ ବେଲ୍ଟର ନେତା, ଆଉ କ'ଣ?
Coastal belt.
ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି?
ଆପଣ ଏତେ କନଫିଡେଣ୍ଟ?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା।
ସାର୍, ଆପଣ ଏତେ କନଫିଡେଣ୍ଟ କେମିତି କହୁଛନ୍ତି?
କନଫିଡେଣ୍ଟଲି ଜଣା ପଡ଼ିଯାଉଛି କଥା। ଆପଣ ଦେଖନ୍ତୁ, ଯେତେ ମାନେ ଏଠି ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଜାଣିପାରୁଛୁ ଯେ ଏଠି ଆକ୍ଚୁଆଲି କ'ଣ ସେଠି ଚାଲିଛି।
ସାର୍, ଆପଣଙ୍କର ତ ସେ ଜଣେ ବିଧାୟକ ସହଯୋଗୀ ସାର୍, ଟିକେ ସାର୍, ଟିକେ ସିଏ ତ
ସେ ଶୁଣନ୍ତୁ, ସେ ଆମର ସହଯୋଗୀ ହେଇ ମାନେ ସହଯୋଗୀ, ତାଙ୍କ ସାଙ୍ଗେ ଆମ ସମ୍ପର୍କ ବି ଭଲ ଥିଲା। ସେ ଯଦିଓ କଂଗ୍ରେସର ଥିଲେ, କଂଗ୍ରେସରୁ ବିଜେଡି ଆସିଲେ, ସମ୍ପର୍କ ଭଲ ଥିଲା ଆମର।
ନା ନା ସାର୍, ଯେହେତୁ ସେ ଜଣେ ବିଧାୟକ ଏବଂ ଆପଣ ଏତେ କନଫିଡେନ୍ସଲି କହୁଛନ୍ତି ଏ କଥା, ଆପଣ ପୁଲିସ ଡିଜି କି କାହାକୁ ଅବଗତ କାହିଁ କରୁନାହାନ୍ତି?
ନାଇଁ, ପୋଲିସ ଡିଜିକୁ ମୁଁ କେମିତି କହିବି? ମୁଁ ମାରିଦେବାଟା ଦେଖିଛି କି କଣ? ମୁଁ କାରଣ ଗୋଟେ ଯେମିତି ସମସ୍ତେ ଅନୁମାନ କରିକି କହୁଛନ୍ତି, ମୋର ବି ସେଭଳିଆ ଅନୁମାନ କରିକି କହୁଛି ଯେ ଏଠି ଯଦି ପ୍ରକୃତରେ ସିବିଆଇ ତଦନ୍ତ କରାଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ମୁଖା ଖୋଲାଯିବ, ଖୋଲିଯିବ।
ପଲିଟିକାଲ ବିଜନେସ୍ ରିଲେଟେଡ୍ ମର୍ଡର?
ହଁ, ପଲିଟିକାଲି ଅଛି ଆପଣଙ୍କର, ବିଜନେସରେ ବି ଅଛି। ଆପଣ ବିଜନେସଟା ଶୁଣନ୍ତୁ, ପଲିଟିକାଲ ସାଙ୍ଗେ ସମ୍ପୃକ୍ତ ରହୁଛି ବିଜନେସଟା, ବୁଝିପାରିଲେ କି?
ପଲିଟିକାଲ ଲିଙ୍କରେ ମର୍ଡର କରାଯାଇଛି?
ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୋଉ ଖଣି ଗୁଡାକ ଅଛି, ସେ ଖଣି ମାନଙ୍କରେ କ'ଣ ଚାଲିଛି? ସେ ତ ପ୍ରଭାବଶାଳୀ ନେତାମାନେ ଅଛନ୍ତି ନା। ଆଜି ସେଠି ଯୋଉ ନେତା ଥିଲେ କିଏ, ନବ ଦାସ, ପଶ୍ଚିମ ଓଡ଼ିଶା ନେତା, ତାଙ୍କୁ ହଟେଇ ଦେଇକିରି ସେ ଜାଗାରେ ପୁଣି କେହି ଜଣେ ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ଚେଷ୍ଟା ଚାଲିଛି।
ଆପଣ କହିଲେ ତାଙ୍କ ଦଳୀୟ ନେତା, ଦଳୀୟ ନେତା କଣ ପାଇଁ
ଦଳୀୟ ନେତା କ'ଣ ପାଇଁ ସେଠି ତାଙ୍କର ଏମାନଙ୍କର କାହାରି ସେଠି କଟୁ ଗଲା ନାହିଁ କୌଣସି ପ୍ରକାରର, ଯୋଉଟାକି ସିଏ ମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମେ ସେଠି ଯାଇକିରି ଗୋପାଳକୁ ମୋର ମାନେ ଗୋପାଳକୁ ଏଠି ମହରା ବନାଯାଇଛି।
ଗୋପାଳ ମାଇଲା କାହିଁକି?
ଗୋପାଳ ପ୍ରକୃତ ତାର ଉଦ୍ଦେଶ୍ୟ ନଥିଲା ଯେ ତାକୁ ମାରିଦେବା ଲାଗି। କାହିଁକିନା ଗୋଟେ ପୋଲିସ ଅଫିସରଟେ କେତେବେଳେ ଗୋଟେ ବିଧାୟକକୁ ମାରିଦେବ, ସେ ତାର ନିଜର ବଡିଗାର୍ଡ ହେଇକି କେବେ ଏଟା ହୁଏ ନାହିଁ।
ନବ ଦାସ।
ହଁ, ଗୋପାଳ।
ନବ ଦାସଙ୍କୁ ତାଙ୍କ ଦଳୀୟ ନେତା ସହିପାରୁନଥିଲେ ତାଙ୍କ।
ପ୍ରକୃତରେ ମୁଁ ବି ଭାବୁଛି ସେଇଟା।